ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଖରାଦିନେ ଆଇସ୍କ୍ରିମ୍ ଖାଇବାକୁ ତ ସମସ୍ତଙ୍କୁ ପସନ୍ଦ ଥାଏ, ତା ପୁଣି ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଆଇସ୍କ୍ରିମ୍ର ମଜା ନେବାକୁ ତ ବହୁତ ପସନ୍ଦ ହିଁ କରନ୍ତି। ଆପଣମାନେ ଘରେ ଯଦି ଟେଷ୍ଟି ସହିତ ହେଲ୍ଦି ଆଇସ୍କ୍ରିମ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାରେ ଦିଆଯାଉଥିବା ଆଇସ୍କ୍ରିମ୍ ରେସିପିକୁ ନିଶ୍ଚିନ୍ତ ଭାବରେ ଫଲୋ କରନ୍ତୁ ଏବଂ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋ ସହ ସେୟାର ମଧ୍ୟ କରନ୍ତୁ। ପିଲାମାନଙ୍କୁ ତ ଏମିତିରେ ଫ୍ରୁଟ୍ସ ହିଁ ବହୁତ ପସନ୍ଦ ଥାଏ। ଏଇ ଫ୍ରୁଟ୍ସରେ ହିଁ ଆମେ ଆଜି ଆଇସ୍କ୍ରିମ୍କୁ ବନେଇବା। ସେଥିପାଇଁ ଆମେ କିଛି ଗୁଡ଼ିଏ ଫ୍ରୁଟ୍ସକୁ ନେଇଯାଇଛେ। ଆପଣମାନଙ୍କ ପାଖରେ ଯେଉଁ ସବୁ ଫ୍ରୁଟ୍ସ ଆଭେଲେବୁଲ୍ ଥାଏ, ସେଇ ଫ୍ରୁଟ୍ସକୁ ନେଇକି ଆପଣମାନେ ଆଇସ୍କ୍ରିମ୍ ବନେଇ ପାରିବେ। ଆମେ ଏଇଠି ଦେଖନ୍ତୁ ନେଇଯାଇଛେ କଦଳୀ, କମଳା, ନଡ଼ିଆକୁ ଆମେ ଛୋଟ ଛୋଟ କରିକି ହିଁ କାଟି ନେଇଛେ। ତା ସହିତ କିୱିକି ମଧ୍ୟ ଛୋଟ ଛୋଟ କରିକି କାଟି ନେଇଛେ ଏବଂ ତରଭୁଜକୁ କିଛି ନେଇଯାଇଛେ। ଫ୍ରୁଟ୍ସ ଆପଣମାନଙ୍କ ଚଏସ୍ରେ ନେଇପାରିବେ। ତା ସହିତ ଆମେ କିଛି ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ନେଇଯାଇଛେ। ଡ୍ରାଏ ଫ୍ରୁଟ୍ସକୁ ନେଇସାରିଲା ପରେ ବର୍ତ୍ତମାନ ଆମେ ଗୋଟେ ବାଉଲଟେ ନେଇଗଲେ। ଏଇ ବାଉଲରେ ହିଁ ଆମେ ପ୍ରସ୍ତୁତ କରିବା, ଆମେ ଆମ ଆଇସ୍କ୍ରିମ୍ର ସେ ଲିକ୍ୱିଡ଼କୁ ହିଁ ବନେଇବା। ବର୍ତ୍ତମାନ ଦେଖନ୍ତୁ, ଆମେ ସବୁ ଯାହା ବି ଫଳ ନେଇଥିଲେ, ସବୁ ଫଳକୁ ଏଇ ବାଉଲରେ ହିଁ ରଖିନେଲେ। ତାପରେ ଆମେ ଏଥିରେ ପାଣିକୁ ହିଁ ଦେବା। ଆମେ ଅନୁମାନ କରିକି ପାଣିକୁ ଦେଲେ, ଆମର ଯେତିକି ଆଇସ୍କ୍ରିମ୍ ବନେଇବା ତାକୁ ଅନୁମାନ କରିକି ହିଁ ଦେଲେ। ବର୍ତ୍ତମାନ ଆମେ ସୁଗାର ପାଉଡ଼ରକୁ ପକାଇ ନେଲେ। ଯଦି ଆପଣମାନେ ଚିନିକୁ ନେଇପାରନ୍ତି ମଧ୍ୟ ତାହା ଭଲ, କିନ୍ତୁ ଭିଜିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ଆମେ ପାଉଡ଼ରକୁ ନେଇଗଲେ। ବର୍ତ୍ତମାନ ଏସବୁ ମିଶାଇ ସାରିଲା ପରେ ଏବେ ଆମେ ଆଇସ୍ ବକ୍ସରେ ଦେଖନ୍ତୁ ଆମେ ରଖିନେଲେ। ଆପଣମାନଙ୍କ ପାଖରେ ଯଦି ଆଇସ୍କ୍ରିମ୍ର କିଛି ବକ୍ସ ନାହିଁ, ତାହେଲେ ଆପଣମାନେ ଚା ପିଉଥିବା ୟୁଜ୍ ଥ୍ରୋ କପ୍କୁ ନେଇପାରିବେ, ନହେଲେ ପାଣି ପିଉଥିବା ୟୁଜ୍ ଥ୍ରୋ ଗ୍ଲାସ୍କୁ ମଧ୍ୟ ନେଇପାରିବେ। ସେଇ ଛାଞ୍ଚରେ ଆପଣମାନେ ଆଇସ୍କ୍ରିମ୍କୁ ବନେଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ଡ୍ରାଏ ଫ୍ରୁଟ୍ସକୁ ଦେଇଦେଲେ। ଡ୍ରାଏ ଫ୍ରୁଟ୍ସକୁ ଦେବା ପରେ ଆମେ ଯେଉଁ ବନେଇକି ରଖିଥିଲେ ଫଳର ମିଶ୍ରଣଟିକୁ, ସେଇଟିକୁ ବର୍ତ୍ତମାନ ଆମେ ଦେଇଦେଉଛେ। ବର୍ତ୍ତମାନ ଆମେ ସବୁ ଫ୍ରୁଟ୍ସ ଗୁଡ଼ିକ ଦେଇସାରିଲା ପରେ ଏବେ ଆମେ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଉପରେ ଟିକେ ଦେଇଦେବା। ଆମେ ଅଳ୍ପ ଟିକେ ଚେରିକୁ ମଧ୍ୟ ପକାଇ ନେଲେ ସୁନ୍ଦର ଦେଖାଯିବ, ତା ସହିତ ଟେଷ୍ଟ ମଧ୍ୟ ଭଲ ରହିବ। ବର୍ତ୍ତମାନ ଦେଖନ୍ତୁ, ଆଲୁମିନିୟମ ଫଏଲରେ ଆମେ କଭର୍ ହିଁ କରିନେଲେ। ଏବେ ମଝିରେ କଟ୍ ଦେଇକି ଆମେ ଆଇସ୍କ୍ରିମ୍ କାଠିକୁ ପ୍ରେସ୍ କରାଇ ନେବା। ଆମର ଆଇସ୍କ୍ରିମ୍ଟି ଯେମିତି ସିଧାରେ ତା'ର ମଝିରେ ଯେମିତି କାଠିଟି ଆମର ରହିଯିବ, ସେଇଥିପାଇଁ ଆମେ ଆଲୁମିନିୟମ ଫଏଲ୍ ହିଁ ବ୍ୟବହାର କରିଛେ। ଆପଣମାନଙ୍କ ପାଖରେ ଯଦି ଆଲୁମିନିୟମ ଫଏଲ୍ ନାହିଁ, ତାହେଲେ ଜରି ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆକୁ ଡିପ୍ ଫ୍ରିଜ୍ରେ ରଖିଦେବା 7ରୁ 8 ଘଣ୍ଟା ପାଇଁ। ଏବେ ଦେଖିପାରୁଥିବେ, ଆମେ ତ ଡିପ୍ ଫ୍ରିଜ୍ରୁ ନେଇ ଆସିଛେ। ବର୍ତ୍ତମାନ ଆମେ ୟାକୁ ପାଣି ଦେଇକି ଗୋଟେ ମିନିଟ୍ ପାଖାପାଖି ଏମିତି ପାଣିରେ ରଖିନେବା, ଶୀଘ୍ର ଆଇସ୍କ୍ରିମ୍ ବକ୍ସରୁ ଆଇସ୍କ୍ରିମ୍ଟା ବାହାରିଯିବା ଲାଗି। ଏବେ ତ ଦେଖନ୍ତୁ, ବର୍ତ୍ତମାନ ଆମର ଆଇସ୍କ୍ରିମ୍ଟି କେମିତି ସହଜରେ ହିଁ ବାହାରିଗଲା। ଏବେ ତ ଆମର ଏଇ ଫ୍ରୁଟ୍ସ ଆଇସ୍କ୍ରିମ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ରେଡ଼ି। ଏ ଫ୍ରୁଟ୍ସ ଆଇସ୍କ୍ରିମ୍ ବହୁତ ସୁନ୍ଦର ଦେଖା ହିଁ ଯାଉଛି, ତା ସହିତ ଭଲ ଟେଷ୍ଟ ମଧ୍ୟ। ଆପଣମାନେ ଏଇ ୟୁନିକ୍ ଆଇସ୍କ୍ରିମ୍କୁ ଆପଣମାନଙ୍କ ଘରେ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ନୂଆ ନୂଆ ରେସିପି ଦେଖିବା ପାଇଁ ହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ। ଆଉ ଏଇ ରେସିପିକୁ ଆପଣମାନେ ଅନ୍ୟମାନଙ୍କ ସହ ସେୟାର ମଧ୍ୟ କରନ୍ତୁ ଆଉ ଲାଇକ୍ସ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।